କରହସ୍ତ ଯୋଡ଼ି ପ୍ରଣାମ ଜଣେଇବେ ମହାପ୍ରଭୁଙ୍କୁ, ଦୁଇ ବାହୁ ଉର୍ଦ୍ଧ୍ୱ ବାହୁ ହେଇ ପ୍ରଣାମ ଜଣେଇବେ। ବର୍ତ୍ତମାନ ସେ ଅକ୍ଷୟ ଦଣ୍ଡକୁ ଖୋଲୁଛନ୍ତି। ଯେଉଁ ଅକ୍ଷୟ ଦଣ୍ଡକୁ ବର୍ତ୍ତମାନ ଧରିଛନ୍ତି, ଧୀରେ ଧୀରେ ତଳକୁ ଆଣିବେ। ପତାକା ଯେଉଁ ରହିଛି ନୀଳଚକ୍ରର ଉପରିଭାଗରେ ଯେଉଁ ପତିତ ପାବନ ପତାକା ଇଏ, ତେଣୁ ମହାପ୍ରଭୁଙ୍କ ପତିତ ପାବନ ବାନା, ଯେଉଁ ପତିତ ପାବନ ବାନାକୁ ଦର୍ଶନ କରିଦେଲେ ସମସ୍ତ ପାପରାଶି ବିନାଶ ହୋଇଥାଏ, ନିଷ୍ପାପ ମନ, ନିଷ୍ପାପ ହୃଦୟ, ନିଷ୍ପାପ ଶରୀର ହୋଇଥାଏ। ଅଗ୍ରଭାଗକୁ ଶୀର୍ଷ ଭାଗକୁ ଗୁଡ଼େଇକି ଗଣ୍ଠି ଏବଂ ଫାସ ସୁନ୍ଦର ଭାବରେ କରିଥାନ୍ତି। ସେ ଗଣ୍ଠି ଫାସ ଯେଭଳି ପବନର କୌଣସି ପବନ ଏହାର କ୍ଷତି ନ କରେ, ସେଥିପାଇଁ ବିଶେଷ ଭାବରେ ଧ୍ୟାନ ମଧ୍ୟ ଦେଇଥାନ୍ତି। ହରିବୋଲ ହୁଳହୁଳି ବର୍ତ୍ତମାନ ପାଟ ଅଗଣାରେ ପଡ଼ୁଛି। ମହାପ୍ରଭୁଙ୍କର ଏ ଦୃଶ୍ୟକୁ ନିଶ୍ଚିତ ଭାବରେ ଉପଭୋଗ କରି ମହାପ୍ରଭୁଙ୍କୁ ସମର୍ପି ଯାଉଥିବେ।